ଶୌଚାଳୟ ଭରସା, ଏହି ନାରାରେ ଆନ୍ଦୋଳନ ଜାରି ରହିଛି। ତେବେ ବିଦ୍ୟାଳୟରେ ରହିଥିବା ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆମକୁ ଆପଣଙ୍କର ପରିଚୟ ଦେବେ।
ମୁଁ ଗୋବିନ୍ଦ ଦାସ, ଗୁଠୁଲ୍ଲା ପ୍ରାଇମେରୀ ସ୍କୁଲ ଚେୟାରମ୍ୟାନ୍ ଅଛି ବର୍ତ୍ତମାନ।
ଆପଣ ଆଜି ସ୍କୁଲ ବନ୍ଦ କରିଛନ୍ତି?
ଆଜ୍ଞା।
କାହିଁକି?
ଆମ ସ୍କୁଲରେ ଅନେକ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆମ ସ୍କୁଲରେ ଷ୍ଟାଫ୍ ଅଛନ୍ ମାତ୍ର 3 ଜଣ ସାର୍। ଯ ଆମେ ଟିଚର୍ ଲାଗି ବହୁତ କିଛି ଆପ୍ଲାଏ କରିଥିଲୁ, ବିଓ ସାର୍ ପାଖକୁ ଯାଇଥିଲୁ। ବିଓ ଆଜ୍ଞା ମୋତେ 2-3 ଥର ଡାକିଥିଲେ ଟିଚର୍ ଦେମୁ ବୋଲିକିରି। 2-3 ଥର ସେମାନେ ମୋତେ ବି ଧୋକା ଦେଇସାରିଛନ୍। ଲାଷ୍ଟକେ ଯେତେବେଳେ ଆମର ଷ୍ଟାଫ୍ 4 ଜଣ ଥିଲେ, 4 ଜଣ ଭିତରୁ ଫେର୍ ଆଜି ତାଙ୍କୁ ମାନେ ଆମ ହେଡ଼ମାଷ୍ଟର ଆଜ୍ଞାକୁ ଟ୍ରାନ୍ସଫର୍ କରି ନେଇଯାଇଛନ୍। ସେଥିର୍ଲାଗି ବୋଲେ ଆମେ ସ୍କୁଲରେ ତାଲା ବନ୍ଦ କରିଛୁ। ଆର୍ ଆମକୁ ଜରୁରୀ ତ ଆମେ ସ୍କୁଲ ମାନେ ଟିଚର୍ ଯୁଡ଼େ ଦରକାର ଆଉ ହେଡ଼ମାଷ୍ଟରଟେ ଦରକାର। ଆମର ଏଇ ତିନିଟା ଟିଚର୍ ଯେ ହେଇଗଲା ପରେ ଆମେ ସ୍କୁଲକେ ଓପନ୍ କରବୁ, ନାଇଁ ତ ହେତ୍କି ଦିନ ତ ପର୍ଯ୍ୟନ୍ତ ମାନେ ଆମ ଆନ୍ଦୋଳନ ଜାରି ରହିଥିବା।
ଗାଇସିଲଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.